କ'ଣ ଏକା ଆସିଛୁ? ଜୋଇଁ ଆସିନାହାନ୍ତି?
ଜ୍ୱାଇଁ? କୋଉ ଜ୍ୱାଇଁ? ମୁଁ କାହାକୁ କିଛି ନ ଜଣେଇ ଚାଲି ଆସିଛି, ଆଉ କେବେ ବି ସେ ଘରକୁ ଯିବିନି।
ଇଏ ତୁ କ'ଣ କହୁଛୁ? ତୁ ସେଠିକି ଯିବୁନି ମାନେ? ସେଇଟା ତୋର ଶାଶୁ ଘର ସୁମି। ବାହାଘର ପରେ ଝିଅର ଘର ହଉଛି ଶାଶୁ ଘର, ବାପ ଘର ନୁହେଁ।
ଗାଁ ଲୋକଙ୍କ ସାମ୍ନାରେ ବାପାଙ୍କ ସମ୍ମାନ ବଞ୍ଚେଇବା ପାଇଁ ତମେ ସେତେବେଳେ ଯାହା କହିଛ ମୁଁ ସବୁ ଶୁଣିଛି, କିନ୍ତୁ ଏବେ ଆଉ ତମର କିଛି କଥା ଶୁଣିବିନି। ମୁଁ ଜମାରୁ ବି ଆଉ ସେଠିକି ଫେରିକି ଯିବିନି।
ତୁ ଜାଣିପାରୁଛୁ ତୁ କ'ଣ କହୁଛୁ?
ସେ ଠିକ୍ କହୁଛି ମା। ଯୋଉ ବାହାଘରର କିଛି ମୂଲ୍ୟ ନାହିଁ, ତାକୁ ଧରି ରଖିବା କିଛି ମୂଲ୍ୟ ନାହିଁ। ତତେ ସେ କୁଡ଼ିଆ ଘରକୁ ଯିବାର ନାହିଁ, ତୁ ଏଇଠି ରହିବୁ। ଆଜି ମୁଁ ଓକିଲ ସହିତ କଥା ହଉଛି।
ଯା ମା, ଭିତରକୁ ଯା, ଯା।
ସୁମିତା, ସୁମିତା!
ରାଜା, ତୁ ଏଠି?
କ'ଣ ହେଇଛି ବୋହୁମା?
ସେଇଠି ଦେଖନ୍ତୁ।
ତୁ ଜାଣିଛୁ ତୁ କୋଉଠି ଠିଆ ହେଇ କଥାବାର୍ତ୍ତା କରୁଛୁ?
ଜାଣିଛି, ମୋ ଶ୍ୱଶୁର ଘରେ।
ଶ୍ୱଶୁର ଘର? ଏ ଘର ସାଙ୍ଗରେ ତୋର କି ସମ୍ପର୍କ ନାହିଁ।
ଯେ ପର୍ଯ୍ୟନ୍ତ ମୋ ସ୍ତ୍ରୀ ଏ ଘରେ ରହିଥିବ, ଯେ ପର୍ଯ୍ୟନ୍ତ ମୁଁ ଦେଇଥିବା ସିନ୍ଦୁର ତା ମଥାରେ ଥିବ, ସେ ପର୍ଯ୍ୟନ୍ତ ଏ ଘର ସହିତ ମୋର ସମ୍ପର୍କ ରହିବ।
କିଛି ରହିବନି। ନା ରହିବ ସୁମିତା ମଥାରେ ତୁ ଦେଇଥିବା ସିନ୍ଦୁର, ଆଉ ନା ରହିବ ତୋର ଏ ଘର ସହିତ ସମ୍ପର୍କ। ତୋର ନାଁ ମୁଁ ସୁମିତା ଜୀବନରୁ ହଟେଇ ଦେବି।
ସୁମିତା ମୁଣ୍ଡରୁ ମୁଁ ଦେଇଥିବା ସିନ୍ଦୁରକୁ ପୋଛିବାର କ୍ଷମତା କାହାର ବି ନାହିଁ।
ରାଜା,
24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଲି। ଏଇ 24 ଘଣ୍ଟା ଭିତରେ ମୋ ସ୍ତ୍ରୀ ଯେମିତି ମୋର ସେଇ କୁଡ଼ିଆ ଘରକୁ ଫେରିଯାଏ। କଥାଟା ମନେ ରୁହେ ଯେମିତି। ମାତ୍ର 24 ଘଣ୍ଟା ସମୟ ଦେଇଗଲି।
ତମେ ଯୋଉଟା ଚେଷ୍ଟା କରୁଛ ସୁମିତା, ସେଇଟା କୋଉ ହୋଲିର ରଙ୍ଗ ନୁହେଁ। ତମ ସ୍ୱାମୀ ଦେଇଥିବା ଲାଲ ସିନ୍ଦୁର, ଯାହାକୁ ପୋଛିଦେଲେ ବି ତାର ଦାଗ ରହିଯାଏ, ଯାହାକୁ ଚେଷ୍ଟା କଲେ ବି ପୋଛି ହୁଏ ନା। ତାକୁ ପୋଛିବାକୁ ଚେଷ୍ଟା କଲେ ସେଇଟା ଭୁଲ ହେଇଥାଏ।
ଭୁଲ? ଯିଏ ମୋର ପୁରା ଜୀବନଟାକୁ ନଷ୍ଟ କରିଦେଇଛି, ତା ସିନ୍ଦୁରକୁ ପୋଛିଦେବାଟା ଭୁଲ?
ରାଜାକୁ ତମେ ଭଲ ନ ପାଇପାର, ହେଲେ ସିଏ ତମ ସ୍ୱାମୀ। ତମେ ତାଙ୍କୁ କୌଣସି ପ୍ରକାରେ ତମ ଜୀବନରୁ ବାହାର କରିପାରିବନି ସୁମିତା। ପ୍ରତ୍ୟେକ ଝିଅ ଜୀବନରେ ଏମିତି ଦିନ ଆସିଥାଏ, ଆଉ ଏମିତି ଦିନ ନ ଆସିଲେ ଝିଅ ଜୀବନର କୌଣସି ମାନ ନଥାଏ ଆଉ ମାନେ ବି ନଥାଏ।
ମୋ ଜୀବନର ମାନ ଆଉ ମାନେଟା ଟିକେ ଅଲଗା ପ୍ରକାର। ଏମିତି ଜାଣିଶୁଣି ମୁଁ ସେଇଟା ନଷ୍ଟ କରିବାକୁ ଚାହେଁ ନା। ମୁଁ ମୋର ନିଜ ରାସ୍ତା ନିଜେ ବାଛିନେବି।
ତୁ ଯୋଉ ରାସ୍ତା ବାଛିବାକୁ ଯାଉଛୁ ସେଥିରେ ସର୍ବନାଶ ଛଡା ଆଉ କିଛି ନାହିଁ ସୁମି।
ଆଉ ତମମାନେ ମତେ ଯୋଉ ରାସ୍ତାରେ ଠିଆ କରେଇଛ, ସେଇଟା ମୋର ସର୍ବନାଶ ଛଡା ଆଉ କିଛି ନୁହଁ।
ତାହେଲେ ମଥାରୁ ପୋଛିଦେ ରାଜା ପିନ୍ଧେଇଥିବା ଏ ସିନ୍ଦୁରକୁ। ମୁଁ ଜାଣିବି ମୋ ଶିକ୍ଷିତା ଝିଅ ପାଖରେ ଏଇଟା ଥିଲା ଗୋଟେ ରାତିର ଶଯ୍ୟା, ରାତି ସରିଲା ପରେ ଯାହାର କିଛି ବି ମୂଲ୍ୟ ନାହିଁ।
କଣ ଚାହୁଁଛ ତମେ ମା? ମୁଁ ସେଇ କୁଡ଼ିଆ ଘରେ ଅଣନିଶ୍ୱାସୀ ହେଇ ମରିବି?
କୁଡ଼ିଆ ଘରେ ପବନ ଅଛି ସୁମି, ବତାସ ଆସେ, ସେଠି ଅଣନିଶ୍ୱାସୀ ହେଇ କେହି ବି ମରନ୍ତିନି। କିନ୍ତୁ ଏଠି ରହିଲେ ଭଲରେ ରହିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ସୁଖରେ ରହିପାରିବୁନି। ସେଥିପାଇଁ କହୁଛି, ତୁ ଫେରିଯା ମା, ତୁ ଫେରିଯା।
ତମେ ମତେ ତଡ଼ି ଦଉଛ ମା?
ନା, ଫେରେଇ ଦଉଛି ତୋ ସ୍ୱାମୀ ଘରକୁ, ଯୋଉଠି ଅଛି ତୋର ସମ୍ମାନ, ତୋର ଗୌରବ। ଫେରିଯା ମା, ଫେରିଯା, ଦେଖିବୁ ସେଥିରେ ସମସ୍ତଙ୍କର ଭଲ ହବ।
ସମସ୍ତଙ୍କର ଭଲ ସେଇଆ ହବ ମା। ମୁଁ ନିଜକୁ ଶେଷ କରିଦେଇ ତମ ସମସ୍ତଙ୍କର ଭଲ କରିଦେଇଯିବି ମା। ଆଉ କୋଉଦିନ ଫେରିକି ଆସିବିନି, କେବେ ବି ନୁହଁ, ମରିବି ପଛେ ଆସିବିନି।
ସୁମି।
ଏଇ ସୁମିତା, ସୁମିତା, ଇଏ କ'ଣ କରୁଛ?
ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼ କହୁଛି, ଛାଡ଼ ମତେ, ଛାଡ଼,
ସୁମିତା, ଏମିତି ପାଗଳ ଭଳିଆ କ'ଣ ହଉଛ? ସୁମିତା, ପାଗଳାମି କରନି, ଏପଟକୁ ଆସ। ଆସ, ନାଇଁ ନାଇଁ, ଆସ, ଏପଟେ ଆସ, ଏପଟେ ଆସ, ପ୍ଲିଜ ପାଗଳାମି କରନି, ଏପଟେ ଆସ।
ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼।
ସୁମିତା, ସୁମିତା, ପ୍ଲିଜ ପାଗଳାମି କରନି, ଶୁଣ ମୋ କଥା।
କାହିଁକି ବଞ୍ଚେଇଲ ମତେ ତମେ? ମୋ ମଥାରେ ସିନ୍ଦୁର ଦେଇ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦେଇଛ। ଆଉ ଆଜି ଯେତେବେଳେ ମୁଁ ନିଜକୁ ନିଜେ ମରିବାକୁ ଯାଉଥିଲି, ତମେ ମତେ ବଞ୍ଚେଇଲ କଣ ପାଇଁ? ମୁଁ ମୁକ୍ତି ଚାହୁଁଛି ତମ ପାଖରୁ, ମୁକ୍ତି ଚାହୁଁଛି ମୁଁ।
କିନ୍ତୁ ଏଭଳି ତ ତମେ ମୁକ୍ତି ପାଇବନି ସୁମିତା, କେବଳ ତମ ଜୀବନଟା ଶେଷ ହେଇଯିବ। ଆଉ ମୁଁ ତମକୁ ଏଇଭଳି ଶେଷ ହବାକୁ ଦେବିନି।
ଜାଣିଛି ତମେ ମତେ ଜମାରୁ ବି ମରିବାକୁ ଦବ ନାହିଁ। ମୋ ବାପା ଆଉ ଭାଇଙ୍କଠୁ ପ୍ରତିଶୋଧ ନବା ପାଇଁ ମତେ ବଞ୍ଚେଇ ରଖି ଟିକେ ଟିକେ କରି ତିଳ ତିଳ କରି ମାରିବାକୁ ଚାହୁଁଛ ତମେ।
ମୁଁ ତମକୁ ମାରିବାକୁ ଚାହୁଁଛି ନା ସୁମିତା, ମୁଁ ତୁମକୁ ମାରିବାକୁ ଚାହୁଁନି। ମୁଁ ତମକୁ ବଞ୍ଚେଇବାକୁ ଚାହୁଁଛି। ମୁଁ ବଞ୍ଚେଇବାକୁ ଚାହୁଁଛି ଏ ମାଟିର ମର୍ଯ୍ୟାଦା। ମୁଁ ତମ ଜୀବନଟାକୁ ଶେଷ କରିଦେଇଛି। ଯେତିକି ରାଗ ତମର ମୋ ଉପରେ ନା, ବେଶ ବେଶ, ତାହେଲେ ଆଜି ନିଜ ହାତରେ ତମେ ତମ ବାଟର କଣ୍ଟାଟାକୁ ଦୂରେଇ ଦିଅ। ମୁଁ ସେଠି ତମରି ଜାଗାରେ ଛିଡ଼ା ହଉଛି, ତମେ ତମ ନିଜ ହାତରେ ମତେ ସେଠି ଧକ୍କା ଦେଇ ପକେଇ ଦିଅ, ସୁଝେଇ ଦିଅ ଆଜି ତମ ମନର ସବୁ ରାଗ। ଆସ। କଣ ହେଲା? ଆସ। ମୁଁ ଜାଣିଥିଲି ସୁମିତା, ତମେ ପାରିବନି, ତମେ ପାରିବନି, ତେଣୁ ଆତ୍ମହତ୍ୟା କରି ଖସିବାକୁ ଚାହୁଁଥିଲ। ମୁଁ ଇଏ ବି ଜାଣେ ସୁମିତା, ତମେ ବହୁତ ଭଲ ଝିଅଟେ। ଆଉ ମୋ ସାଙ୍ଗରେ ତମର ଅସୁବିଧାଟା କୋଉଠି? କେବଳ ଖାଲି ମୁଁ ଗରିବ ବୋଲି? କିନ୍ତୁ ଗରିବ ଘରେ ବି ତ ସୁଖ ଦୁଃଖ ହସ କାନ୍ଦଣା ସବୁ ଥାଏ, ସେମାନଙ୍କର ବି ତ ମନ ବୋଲି ଗୋଟେ କିଛି ଅଛି। ସୁମିତା, ମୋର ତମ ବାପା ଭାଇ ୟାଙ୍କ ସାଙ୍ଗରେ କୌଣସି ବିବାଦ ନାହିଁ। ମୁଁ କିଛି ପ୍ରତିଶୋଧ ବି ନେବାକୁ ଚାହୁଁନି। ସୁମିତା, ମୁଁ ତମକୁ କଥା ଦେଇଥିଲି ଯେ ମୁଁ ଯଦି ନିଜ ହାତରେ ତମ ସିନ୍ତିର ସିନ୍ଦୁରକୁ ସାଇତି ନ ରଖିପାରିବି, ତାହେଲେ ତମକୁ ସସମ୍ମାନେ ମୁଁ ତମର ବାପ ଘରକୁ ପଠେଇଦେବି। ମତେ କେବଳ କିଛିଟା ଦିନ ସମୟ ଦିଅ, କିଛି ଦିନ।